ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ଭିଡ଼ିଓର କମେଣ୍ଟର ଉତ୍ତର ରଖିବା ପାଇଁ ଯାଉଛି। ଆଉ ଯଦି ଆପଣମାନେ କମେଣ୍ଟ କରିଛନ୍ତି ମୋ ଭିଡ଼ିଓରେ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣମାନଙ୍କ କମେଣ୍ଟର ଉତ୍ତର ମୁଁ କ'ଣ ରଖିଛି। ଜଣେ ଭାଇ କମେଣ୍ଟ କରିଛନ୍ତି, ସୁସ୍ଥତାର ମିଠା ମିଠା କଥା କେବଳ ପ୍ରଫେଟ୍ ରମାକାନ୍ତ ପାଣି ହିଁ କହୁଛନ୍ତି, ଆଉ ତୁମେ ମଧ୍ୟ ତାଙ୍କ ମିଠା କଥାରେ ଫସି ଯାଇଛ, ସାବଧାନ ହୁଅ। ମିଠା ମିଠା କଥାରେ ଅନେକ ଲୋକମାନେ ପ୍ରଚାର କରନ୍ତି, ଆଉ ପ୍ରଚାର ମିଠା ମିଠା କଥାରେ ହିଁ ପ୍ରଚାର କଲେ ଲୋକମାନେ ନିରାଶରେ ହତାଶରେ ଥିବା ଲୋକମାନେ ଉତ୍ସାହ ପାଇବେ। ମିଠା ମିଠା କଥାରେ ମୁଁ ଫସିବା ଲୋକ ନୁହେଁ ଭାଇ। ଆପଣ କେଉଁଠାରେ ଫସିଛନ୍ତି, ଆପଣ ନିଜେ ବିଚାର କରନ୍ତୁ। ଓକେ, ଏହି ଭିଡ଼ିଓ ପରେ ଏହି ଭିଡ଼ିଓରେ ମୁଁ ଯେଉଁ ଶିକ୍ଷା ସବୁ ଦେଇଅଛି, ତାହା ବାଇବଲର ବାକ୍ୟ ଅନୁସାରେ ଦେଇଛି, କିନ୍ତୁ ବାକ୍ୟ ଆପଣଙ୍କୁ ଦେଖାଗଲା ନାହିଁ। କିନ୍ତୁ ଆପଣ କେଉଁ ଜାଗାରେ ଅଛନ୍ତି, ନିଜ ବିଚାର କରନ୍ତୁ। ଯଦି ଆପଣ ଭିଡ଼ିଓ ଦେଖିଥାନ୍ତା କମ୍ପ୍ଲିଟ୍, ତେବେ ନିଶ୍ଚିନ୍ତ ଭାବରେ ଜାଣିଥାନ୍ତା ମୁଁ ବାସ୍ତବରେ ଏହି ଭିଡ଼ିଓରେ କ'ଣ କହିବା ପାଇଁ ଚାହୁଁଥିଲି। ନେକ୍ସଟ କମେଣ୍ଟ, ପାଣି ସାର୍ ରାଇଟ୍ କ'ଣ? ପାଣି ସାର୍ ଲଭ୍ ଲଭ୍ ରାଇଟ୍, କାରଣ ମୁଁ ସାର୍ଙ୍କ ମେସେଜରେ ମୁଁ ଜିସସ୍କୁ ପାଇଛି। ପ୍ରେଜ୍ ଲର୍ଡ଼। ଭାଇ ଜଣ କମେଣ୍ଟ କରୁଛନ୍ତି, ପାଣିଙ୍କ ସାର୍ରେ ତାଙ୍କ ମେସେଜରେ ପ୍ରଭୁଙ୍କୁ ପାଇଛନ୍ତି। ଭଲ ବିଷୟ ଅଟେ ଭାଇ, ଆପଣ ପ୍ରଭୁଙ୍କୁ ପାଇଛନ୍ତି। ଆପଣ କେଉଁ ପ୍ରଚାରକ ଦ୍ୱାରା ମଧ୍ୟ ପ୍ରଭୁଙ୍କୁ ପାଇଛନ୍ତି, ବଡ଼ ବିଷୟ ଅଟେ, କାରଣ ଆପଣ ତାଙ୍କର ପ୍ରଚାରରେ ବାକ୍ୟ ଶୁଣିକି ପ୍ରଭୁଙ୍କୁ ପାଇଅଛନ୍ତି ଆଉ ପରମେଶ୍ୱର ଆମମାନଙ୍କୁ ବ୍ୟବହାର କରୁଛନ୍ତି। ଗଡ଼୍ ବ୍ଲେସ୍ you ଭାଇ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ ଆପଣଙ୍କୁ ବହୁତ ପ୍ରେମ କରେ ଭାଇ, ପ୍ରଭୁଙ୍କ ଦାସ ବିଷୟରେ କୁହ ନାହିଁ, ବିଜାତି ଫସିବେ। ଭଲ ବିଷୟ ଭାଇ, ଆମେମାନେ ପ୍ରଭୁଙ୍କ ଦାସମାନଙ୍କ ବିଷୟରେ କହିବା ଉଚିତ ନୁହେଁ। ଆଉ ମୁଁ ଏହି ପ୍ରକାର ଭିଡ଼ିଓ କେବେ ମଧ୍ୟ କରିନଥିଲି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେହେତୁ ସୋସିଆଲ ମିଡ଼ିଆରେ ଯଦି ଏହି ବିଷୟ ଚାଲିଛି, ତେବେ ଆମର ମଧ୍ୟ କର୍ତ୍ତବ୍ୟ ବାକ୍ୟ ଅନୁସାରେ କହିବା ପାଇଁ। ଏଠାରେ ମୁଁ ପ୍ରଭୁଙ୍କର ଦାସମାନଙ୍କୁ ବେଶୀ କିଛି କହିନାହିଁ, ବାଇବଲର ବାକ୍ୟ ଅନୁସାରେ ମୁଁ କହିଛି ଯେ ପ୍ରଚାର କେମିତି କରିବା ଦରକାର। ଓକେ, ଆପଣ ଦୁଃଖ କରନ୍ତୁ ନାହିଁ। ଆଉ ମୁଁ ଏଠାରେ ବାକ୍ୟ ଦେଇଅଛି, ଆପଣ ବାକ୍ୟକୁ ଯଦି ଶୁଣିଥାନ୍ତା ତେବେ ନିଶ୍ଚିନ୍ତ ଜାଣିଥାନ୍ତା। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, "You are right, brother, thank you, God bless you." Thank you ଭାଇ, ଆପଣ ଭିଡ଼ିଓକୁ ଦେଖିକି ବୁଝିକି କମେଣ୍ଟ କରିଛନ୍ତି। Many many thanks. Okay, thank you. Yes, sir, thank you, thank you. Right sir, okay, you are right ଭାଇ। Okay, thank you brother. I am choose preaching Prophet Ramakant sir. ଆପଣ କାହାକୁ ବି ପ୍ରଚାରରେ ଶୁଣନ୍ତୁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣ ତାହାଠାରୁ ବେଶୀ ବାକ୍ୟକୁ ପଢ଼ନ୍ତୁ, ବାଇବଲକୁ ପଢ଼ନ୍ତୁ, ଯଦି ଆପଣ ପଢ଼ିପାରୁଛନ୍ତି। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, କୃତଘ୍ନ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ହଁ, ଏହା ଠିକ୍ ବିଷୟ ଅଟେ। ଆଜି ଲୋକମାନେ ଈଶ୍ୱର ପ୍ରିୟ ବହୁତ କମ୍ ଦେଖାଯାଉଛନ୍ତି। ଏକ୍ସିଲେଣ୍ଟ ମେସେଜ ସାର୍, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Thank you brother, ଆପଣ ବାକ୍ୟ ଶୁଣିଥିବାରୁ। ମୋତେ ଧନ୍ୟବାଦ ନୁହେଁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ମୁଁ ପ୍ରଭୁଙ୍କ ବିଷୟରେ କହିଛି। ପାରୁଛ ଯଦି ବାକ୍ୟ ପ୍ରଚାର କର ଭାଇ, ଅନ୍ୟମାନଙ୍କୁ କାହିଁକି ଆଣୁଛନ୍ତି? ମୁଁ ବାକ୍ୟ ହିଁ ପ୍ରଚାର କରିଛି, କେବଳ ଆପଣ ଏଠାରେ ବାକ୍ୟକୁ ଧ୍ୟାନ ଦେଲେ ନାହିଁ, କିନ୍ତୁ ଅନ୍ୟକୁ ଧ୍ୟାନ ଦେଲେ। ବାକ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା, ଆପଣମାନଙ୍କ ପାଇଁ ଅନ୍ୟମାନେ ଇମ୍ପୋର୍ଟାଣ୍ଟ ଥିଲେ, ରାଇଟ୍ ଭାଇ? ବାକ୍ୟ ଦେଖିବେ, ବାକ୍ୟ ଶୁଣିବେ। ମୁଁ ସଦାବେଳେ ଟ୍ରାଏ କରୁଛି ଆପଣ ପ୍ରଭୁଙ୍କ ପାଇଁ କେମିତି ବଢ଼ିବେ, ପ୍ରଭୁଙ୍କ ବାକ୍ୟରେ କେମିତି ଷ୍ଟ୍ରଙ୍ଗ ହେବେ। ଆଉ ଜଣେ କମେଣ୍ଟ କରିଛନ୍ତି, ପ୍ରେଜ୍ ଦ ଲର୍ଡ଼।
ଯିଏ ସୁସ୍ଥ ହେବାକୁ ଚାହୁଁଛନ୍ତି, ଆଉ ସେମାନେ କେବେ ବି ପ୍ରଭୁ ମୁକ୍ତି ହେବାକୁ ଚାହାନ୍ତି ନାହିଁ, କାରଣ ଶରୀର ପାଇଁ ସେମାନେ ପ୍ରଫେଟମାନଙ୍କ ପାଖରେ ଯାଆନ୍ତି, କିନ୍ତୁ ପାପରୁ ମୁକ୍ତି ଚାହାନ୍ତି ନାହିଁ। ସେମାନେ ହେଉଛନ୍ତି ସାଂସାରିକ ଖ୍ରୀଷ୍ଟ। ସେ କ'ଣ ଜାଣିବେ? ପ୍ରଭୁ ଯୀଶୁଙ୍କ ପାଖରେ ସମସ୍ତେ ସମାନ ଓ ପ୍ରଫେଟ ନାହିଁ, ବକ୍ତା ନାହିଁ, କିଏ ନାହିଁ। ଓକେ, ଯୀଶୁ ମାନେ ଅନ୍ୟର ବିଚାର କରିବା ସେମାନଙ୍କୁ ପ୍ରଭୁ ଜିସସ୍ ବିଚାର କରିବେ। ଓକେ, ରମାକାନ୍ତ ପାଣି ଭଣ୍ଡ ଭାବବାଦୀ। ଓକେ, ସାରନ ଟାୱାର ପ୍ରଫେଟ କହିଛନ୍ତି ସେ ଜଗତର ଜିସସ୍। ପାୱାରଫୁଲ ଲେଖିଥିଲେ ହେଇନଥାନ୍ତା। ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। Okay, I love you Jesus. ଏ ଭାଇ ଜଣକ କମେଣ୍ଟ କ'ଣ କରିଛନ୍ତି, ମୁଁ କିଛି ବୁଝିପାରିଲି ନାହିଁ। କ୍ଲିୟର ଟିକେ କମେଣ୍ଟ କରନ୍ତୁ ଭାଇ। ଭାଇ ଜଣକ ବାକ୍ୟ ହିଁ ନେଇକି କମେଣ୍ଟ କରିଛନ୍ତି, ପ୍ରଭୁଙ୍କର ଦାସ ବିରୋଧରେ କହିବା ଉଚିତ ନୁହେଁ, ସମସ୍ତଙ୍କ ପ୍ରତି କମଳ। ହଁ ଭାଇ, ପ୍ରଭୁଙ୍କ ଦାସ ବିରୋଧରେ ମୁଁ ବିଲକୁଲ କହିନାହିଁ। ଏଠାରେ ମୁଁ ବାକ୍ୟ ବିଷୟରେ କହିଛି। ଆଉ ବର୍ତ୍ତମାନ କ'ଣ ଚାଲିଛି ତାହା ଦେଖି ଦେଖି ଆମେ କେମିତି ଚୁପ୍ ରହିବା? ମୁଁ ସତ୍ୟ କ'ଣ ଲାଗିଲା ସେଇଟା ବିଷୟକୁ ମୁଁ କହିଛି, ତାହା ପୁଣି ବାଇବଲରୁ। ମୋର ପର୍ସନାଲ୍ ଓପିନିଅନ୍ ମୁଁ କିଛି ଦେଇନି। କ୍ଷମା କରିବେ, ଆପଣ ବାକ୍ୟ କିମ୍ବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣ ଇମୋସନାଲି କମେଣ୍ଟ କରିଛନ୍ତି, ଆପଣ ବାକ୍ୟକୁ ପ୍ରାଧାନ୍ୟ ଦେଇନାହାନ୍ତି। ଇମୋସନାଲ୍ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ, ବାକ୍ୟ ଦେଖନ୍ତୁ ମୁଁ କ'ଣ ପ୍ରଚାର କରିଛି। ଭାଇ, ସମସ୍ତଙ୍କର ବାକ୍ୟକୁ ଶୁଣିବା, କିନ୍ତୁ ଦୟାକରି ତେଲ କିମ୍ବା ପାଣିକୁ ବିକ୍ରି କରନ୍ତି ନାହିଁ। ୟେସ୍ ବ୍ରଦର, ତେଲ କିମ୍ବା ପାଣିକୁ ବିକ୍ରି କରିବା ଭୁଲ ବିଷୟ ଅଟେ। ଓକେ, କିନ୍ତୁ ସେ କେଉଁ ଉଦ୍ଦେଶ୍ୟକୁ ନେଇ ତେଲ ବିକ୍ରି କରୁଛନ୍ତି, ତାହା ଜାଣିବା ହେଉଛି ବଡ଼ ବିଷୟ। ଯିଏ ବି ଶିକ୍ଷା ଦିଅନ୍ତୁ, କିନ୍ତୁ ଜ୍ୱର ଲୋକଙ୍କୁ ଏବଂ ପୀଡ଼ିତ ଲୋକଙ୍କୁ ଯିଏ ସୁସ୍ଥ କରିବେ, ତାଙ୍କ ପାଖରେ ବିଶ୍ୱାସ ଅଛି ବୋଲି ବିଶ୍ୱାସ କରିବା। ପ୍ରଫେଟ ରମାକାନ୍ତ ପାଣି ହିଁ ମୋର ବିଶ୍ୱାସ, କାରଣ ଇଏ ବହୁତ ଲୋକଙ୍କୁ ସୁସ୍ଥ ପାଉଛନ୍ତି। ଦେଖ ଭାଇ ସାହେବ, ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ଦାସମାନଙ୍କୁ ଆଦର କରନ୍ତୁ, ସମ୍ମାନ କରନ୍ତୁ, କିନ୍ତୁ ସେମାନେ କେମିତି ଶିକ୍ଷା ଦେଉଛନ୍ତି ତାହା ଆପଣ ଭଲ ଭାବରେ ଜାଣିବା ପାଇଁ ବାଇବଲ ପଢ଼ନ୍ତୁ। କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା ଦରକାର। ଓକେ, ଭଉଣୀ ଲେଖିଛନ୍ତି, "Yes, you are right, brother. In Odisha, preachers are fighting each other. What they will teach to other, it is very shameful thing." Yes, sister, this is right, but some way, as we are human being, it has been going on. But we must see the word of God and correct ourselves, no? ସବୁ କୁକୁର ଜାତିଆ ମୋ କଥା ମାନିବା ଦରକାର, ବୁଝିଲୁ? ବୁଝିଲରେ? ହାଲେଲୁୟା। କୁକୁର ଜାତିଆ ଜୟ, ଆଦିବାସୀ ଜୟ। ଏ ହେଉଛନ୍ତି ଜଣେ ଅଶୋକ ବୋଲି, ଯିଏକି ଭିଡ଼ିଓ ବନାଉଛନ୍ତି। କୁକୁର ଜାତିଆ, ଆମେ ଖ୍ରୀଷ୍ଟିଆନ ମାନେ କୁକୁର ଜାତିଆ। ଆରେ କୁକୁର, କୁକୁରକୁ ଚିହ୍ନିଛୁ କି ନାହିଁ? ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ଆଣିବି, କୁକୁରମାନଙ୍କୁ ନା ତମେ ପୂଜା କରୁଛ, ବୁଝିଲ? भैरव जी महाराज का रूप करके तुम लोग ना कुत्ता को पूजते हो, ମାନେ କୁକୁରମାନଙ୍କୁ ତମେ ପୂଜା କରୁଛ, ଆମ କୁକୁର ଜାତିଆ କହୁଛ। ତମେ କୁକୁର ଜାତିର ହେବା ଲୋକ, ତମେ କୁକୁରକୁ ପୂଜା କରୁଛ, ବୁଝିଲ? ଅଏଲ୍ RS 30 ଟଙ୍କା ନେଲେ ତମର ସବୁ ଧନ ସରିଯାଉଛି କି ଭାଇମାନେ? ଭାଇ କ'ଣ ଏମିତି କମେଣ୍ଟ କରୁଛନ୍ତି? ସବୁବେଳେ ସବୁବେଳେ ଏମାନଙ୍କ କଥା ସାମ୍ନାକୁ ଆଣୁଛୁ, ତୁମର ଆଉ କିଛି କାମ ଧନ୍ଦା ନାହିଁ? ବିଲକୁଲ କାମ ଧନ୍ଦା ନାହିଁ ଭାଇ। ଯେମିତି ଆପଣଙ୍କର କାମ ଧନ୍ଦା ନାହିଁ, ଖାଲି ମୋ ଭିଡ଼ିଓ ଆସିକି କମେଣ୍ଟ କରୁଛ, ଦେଖୁଛ, ସେମିତି ମୋର ବି କିଛି କାମ ଧନ୍ଦା ନାହିଁ, ବୁଝିପାରିଲ? ସେଥିପାଇଁ ତ ଭିଡ଼ିଓ ବନାଉଛି। ତବେଶ ଭାଇ, ତୁମେ କ'ଣ ଏମାନଙ୍କଠୁ ରାଇଟ୍? ମୁଁ ମୋ ପ୍ରତ୍ୟେକ ଭିଡ଼ିଓରେ କହିଛି, ମୁଁ ମଣିଷ, ମୁଁ ଭୁଲ କରେ, ମୋର ବି ଭୁଲ ହେବ। ମୁଁ ରାଇଟ୍ କହିକି ତ କହିନି। ଆପଣ ବାଇବଲର ବାକ୍ୟ ଏଠାରେ ମୁଁ ଯେଉଁ ଭିଡ଼ିଓରେ ପ୍ରଚାର କରିଛି, ତାହା ଆପଣ ବୋଧେ ଧ୍ୟାନ ଦେଇନାହାନ୍ତି ବୋଲି ଇମୋସନାଲି ଆସିକି କମେଣ୍ଟ କଲେ। ଇମୋସନାଲି ହୁଅନ୍ତୁ ନାହିଁ, ବାକ୍ୟକୁ ଧ୍ୟାନ ଦିଅନ୍ତୁ।
ତଳକୁ କମେଣ୍ଟ ଗୁଡ଼ାକ ଅଛି, ମୁଁ ସ୍କ୍ରୋଲ୍ କରିପାରୁନି। ଦୁଇଟି କମେଣ୍ଟକୁ ମୁଁ ଏଠାରେ ପଢ଼ିକି ହିଁ ରିପ୍ଲାଏ ଦେବି। ଭାଇ, ଯିଏ ପାଠ ପଢ଼ିଅଛି ସେ ବାଇବଲ ପଢ଼ି ବୁଝିବ, ଆଉ ପଢ଼ିନଥିବା ଲୋକମାନେ କେମିତି ବୁଝିପାରିବେ? ବହୁତ ଭଲ କ୍ୱେଶ୍ଚିନ୍। ଦେଖ, ପ୍ରଭୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଜାକୁବ ଥିଲେ, ଆଲଫିଓ ଥିଲେ। ଏମାନେ ନାଇଁକି ପାଠ ପଢ଼ିନଥିଲେ। ପାଠ ପଢ଼ିନଥିଲେ ସେମାନେ। କିଏ କିଏ ମାଛ ଧରାଳି ଥିଲେ, କିଏ କିଏ ଟାକ୍ସ କଲେକ୍ଟର ଥିଲେ। ସେମିତି ପରିବାରରୁ ସେମାନେ ଆସିଥିଲେ। ସେମାନଙ୍କର ପାଠ ପଢ଼ିବା ମୁସ୍କିଲ ଥିଲା ଆଉ ସେମାନେ ପାଠ ପଢ଼ିନାହାନ୍ତି, କିନ୍ତୁ ସେମାନେ ପ୍ରଭୁଙ୍କର ଶିଷ୍ୟ ଥିଲେ। କେମିତି? ବାକ୍ୟରେ ଲେଖାଯାଏ, ପରମେଶ୍ୱର ଜଗତର ମୂର୍ଖମାନଙ୍କୁ ଲଜ୍ଜିତ କରିବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ଜଣେ ବୁଦ୍ଧି, ଜଣେ ଜ୍ଞାନୀ, ପାଠ ପଢ଼ିଥିବା ଲୋକ ହିଁ ମାନେ ପ୍ରଭୁଙ୍କୁ ଜାଣିବ କିମ୍ବା ବୁଝିବ ତାହା ନୁହେଁ। ଆମେମାନେ ଆତ୍ମା ଦ୍ୱାରା ପ୍ରଭୁଙ୍କଠାରେ ସମର୍ପିତ ହେଇ ପ୍ରାର୍ଥନାରେ ଚାଲିବା, ବାକ୍ୟ ଶୁଣିକି, ତେବେ ପ୍ରଭୁ ଆଗାମୀ ବିଷୟକୁ ଜଣେଇବେ। କେଉଁଟା ଠିକ୍, କେଉଁଟା ଭୁଲ, ତାହା ଦ୍ୱାରା ଆମମାନେ ବୁଝିପାରିବା। ଓକେ, ବହୁତ ଭଲ କ୍ୱେଶ୍ଚିନ୍। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଆପଣଙ୍କୁ ସୁଯୋଗ ମିଳିଗଲା ଚ୍ୟାନେଲରେ ଭ୍ୟୁଜ୍ ନେବା ପାଇଁ। Thank you ଭାଇ, ଆପଣଙ୍କୁ ସୁଯୋଗ ମିଳିଗଲା ମୋର ଭିଡ଼ିଓ ଦେଖିବା ପାଇଁ। ଆଉ ସାର୍, ଆପଣମାନେ ଖ୍ରୀଷ୍ଟିଆନ ସମାଜକୁ ନଷ୍ଟ କରୁଛନ୍ତି। ପାଳକ ପାଳକ ମଧ୍ୟରେ ଏହିପରି ତର୍କ ବିତର୍କ କରିବାକୁ କିଛି ଦରକାର ନାହିଁ। ପ୍ରଭୁଙ୍କର ବାକ୍ୟ କୁହେ ଯେ ନିଜକୁ ବୋଲି ଭାବେ ସେ ପ୍ରଭୁଙ୍କ ନିକଟରେ ମୂର୍ଖତା ଅଟେ। Yes, right. ଯିଏ ନିଜେ ରାଇଟ୍ ସବୁ ବିଷୟ କହେ ଭାଇ, ସେ ତ ପ୍ରଭୁଙ୍କ ନିକଟରେ ମୂର୍ଖତା, କାରଣ ଜଗତର ଜ୍ଞାନ ପରମେଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା। ଓକେ, ଆମମାନଙ୍କୁ ପରମେଶ୍ୱର ଆହ୍ୱାନ କରିଛନ୍ତି ତାଙ୍କରି ସେବା କରିବା ନିମନ୍ତେ। ନମ୍ରତାରେ, ପ୍ରେମରେ ଆମେମାନେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ଦରକାର। ବହୁତ ଭଲ କହିଲ ସାର୍। Thank you ଭାଇ, ପ୍ରଭୁଙ୍କର ବାକ୍ୟ ଶୁଣିଥିବାରୁ। Thank you so much ଭାଇ। Thank you bro, very good, thank you, very good, very good bro. ଭାଇ, ଅନ୍ୟମାନଙ୍କ ବଢ଼ିଆ କରନ୍ତୁ ନାହିଁ, ବାଇବଲ ବିଷୟ କୁହନ୍ତୁ। ଧନ୍ୟବାଦ। Thank you brother, comment କରିବା ଥିବାରୁ। ମୁଁ ଏମିତିଆ ଭିଡ଼ିଓ ମୋତେ ବନେଇବା ବିଲକୁଲ ଇଣ୍ଟରେଷ୍ଟ ନୁହେଁ, କିନ୍ତୁ ଯେହେତୁ ପ୍ରଭୁଙ୍କର ଦାସମାନେ ସୋସିଆଲ ମିଡ଼ିଆରେ ଯଦି ଏମିତି କରୁଛନ୍ତି, ମୁଁ ଚାହିଁଲି ବାକ୍ୟ ମାଧ୍ୟମରେ କିଛି କହିବା ପାଇଁ, ତ ବନେଇଲି। ଆକ୍ଚୁଆଲି ମୋତେ ଏମିତିକା ଭିଡ଼ିଓ ବନେଇବା ବିଲକୁଲ ପସନ୍ଦ ନୁହେଁ। ରାଇଟ୍ କଥା ସାର୍ କହିଛ। Okay, thank you. Nice bro JP, thank you bro. ବାକ୍ୟ ପଠେଇଛନ୍ତି। ଯେ ଭାବବାଦୀକୁ ଭାବବାଦୀ ବୋଲି ଗ୍ରହଣ କରେ, ସେ ଭାବବାଦୀଙ୍କ ପୁରସ୍କାର ପାଇବ, ଆଉ ଯେ ଧାର୍ମିକ ବ୍ୟକ୍ତିଙ୍କୁ ଧାର୍ମିକ ବୋଲି ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିଙ୍କ ପୁରସ୍କାର ପାଇବ। God bless you. Good reply ଭାଇ। ଜିତୁଲିମା ସାର୍ଙ୍କୁ ଯୀଶୁ ହିଁ ଆମର ଆଶା ହିଁ। Okay, thank you bro, very good. ବହୁତ ଭଲ ମେସେଜ୍। Thank you, ଆପଣ ଭିଡ଼ିଓ ଦେଖିଥିବାରୁ। ବହୁତ ଭଲ ଜବାବ ଦେଇଛନ୍ତି, ଧନ୍ୟବାଦ। Thank you bro. ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ମହିମା ହେବ। ବହୁତ ଭଲ ଜବାବ ଦେଇଛନ୍ତି ସାର୍, ଧନ୍ୟବାଦ। Very good, very good. କେଉଁଠି ଭାବବାଦୀ ଅଛନ୍ତି ଆଜ୍ଞା? ମାନେ କେଉଁ ଭାବବାଦୀ ବିଷୟରେ ପଚାରୁଛନ୍ତି ଭାଇ ସାହେବ? ଜେପି ଭାଇ, ଆପଣ ନିଜେ କହିଲେ କାହାର ଦାସ, ହଁ, କାହାର ଦାସ ହୋଇନାହିଁ, କିନ୍ତୁ କଥାରେ ଜଣାପଡ଼ିଛି ଆପଣ ରମାକାନ୍ତ ପାଣିର ଦାସ, ପ୍ରଭୁଙ୍କର ନୁହେଁ। ତେବେ ମୁଁ ଯଦି ନିରଞ୍ଜନ ତୁରୁ କିମ୍ବା ଜିତୁଲିମାଙ୍କ ବିଷୟରେ କହିଥାନ୍ତା ସପୋର୍ଟରେ, ତେବେ ତାଙ୍କର ଦାସ ହେଇଥାନ୍ତା ନା? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ ରମାକାନ୍ତ ବିଷୟରେ ସପୋର୍ଟ କରିକି ଭିଡ଼ିଓ କରିଛି ବୋଲି, ପଜିଟିଭ୍ ବିଷୟ ଉପସ୍ଥାପନା କରିଅଛି ବୋଲି ଆପଣ ରମାକାନ୍ତର ଦାସ କହିଲେ। ଆଉ ଯଦି ମୁଁ ଜିତୁଲିମ୍ବା କିମ୍ବା ନିରଞ୍ଜନ ତୁରୁ ବିଷୟରେ କହିଥାନ୍ତା, ତେବେ ତାଙ୍କର ଦାସ ହେଇଥାନ୍ତା। ମୁଁ କ'ଣ କହିବା ପାଇଁ ଚାହୁଁଛନ୍ତି ଭାଇ ସାହେବ? ମୁଁ ଏ ଭିଡ଼ିଓ ମାଧ୍ୟମରେ ବାକ୍ୟକୁ ଦେଖେଇଛି, ପ୍ରଚାର କେମିତି କରିବା ଦରକାର, କେତେବେଳେ ଏହି ସମସ୍ତ ବିବାଦ ବନ୍ଦ ହେବ, ସେ ସମସ୍ତ ବିଷୟ ବାଇବଲର ବାକ୍ୟ ଗୋଟେ ଗୋଟେ ମୁଁ ବୁଝେଇଛି। ଆପଣଙ୍କୁ ତ ବାଇବଲ ଦରକାର ନାହିଁ, ଆପଣଙ୍କୁ ଖାଲି ଇମୋସନାଲ୍ ଖ୍ରୀଷ୍ଟିଆନ ହେବାର ଅଛି। ତେଣୁକରି ମୁଁ କହିବା ପାଇଁ ଚାହିଁବି, ବାଇବଲ ପଢ଼। ମୋର ଭାଇ ହିସାବରେ ଆପଣଙ୍କୁ କହୁଛି, ବାଇବଲ ପଢ଼ନ୍ତୁ। ଓକେ, ପାଳକ ପାଳକ ମଧ୍ୟରେ ତର୍କ ବିତର୍କ କରନ୍ତୁ ନାହିଁ, ସମସ୍ତଙ୍କୁ ପ୍ରଭୁ ବିଚାର କରିବେ। Yes, thank you. ଆପଣଙ୍କ ମତରେ ମୁଁ ସମ୍ପୂର୍ଣ୍ଣ ଏକମତ ଅଟେ। ଧନ୍ୟବାଦ, ଆପଣ ବାକ୍ୟ ଶୁଣିକି କମେଣ୍ଟ କରିଛନ୍ତି। ଜେପି ଓଡ଼ିଆ ଭାଇ, ଆପଣ ବି ଜିତୁଲିମା ଓ ନିରଞ୍ଜନ ତୁରୁକୁ ଟାର୍ଗେଟ କରି କହୁଛନ୍ତି। ଆପଣ ବିଚାରିତ କିଏ? ବାଇବଲରେ ସତର୍କ ବାଣୀ ଅଛି, ଆପଣ ବାଇବଲ ପଢ଼ନ୍ତୁ। ଏହି ଭିଡ଼ିଓ ବନେଇଲା ପରେ ମୁଁ ମଧ୍ୟ ଭାବୁଛି ଯେ ନିଶ୍ଚିନ୍ତ ଭାବରେ ମୁଁ କିଛି ନା କିଛି ଭୁଲ କରିଛି। କାହିଁକି କହିଲେ, ଏମାନେ ତ ପରସ୍ପର ବିବାଦିତ ହେଲେ। ହେଲା ପରେ ଯାହାଙ୍କୁ ଏମାନେ ଭୁଲ ବୋଲି ପ୍ରମାଣିତ କଲେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଚାହିଁଲି ଯେ ଭୁଲ କେବଳ ଜଣେ ନୁହନ୍ତି, ଭୁଲ ସମସ୍ତେ ଭୁଲ। ବୁଝିପାରୁଛନ୍ତି? ସମସ୍ତେ ଭୁଲ। ଆମେ ମଣିଷ, ସମସ୍ତେ ଭୁଲ କରିଅଛୁ, ଜାଣତରେ ଅଜାଣତରେ। ତେଣୁକରି ତାଙ୍କର ଭୁଲକୁ ପଜିଟିଭ୍ ଦେଖାଇ ଆମେ ମଧ୍ୟ ମନୁଷ୍ୟ ହିସାବରେ ଭୁଲ କରୁ ବୋଲି କିଛି ମୁଁ ଏଠାରେ ଏକ୍ଜାମ୍ପଲ୍ସ ଦେଇଛି। ତ ବିଶେଷ କରି ମୁଁ ଏଠାରେ କାହାକୁ ବିଚାର କରିନି କିମ୍ବା କାହାକୁ ଟାର୍ଗେଟ୍ କରିନି। ଓକେ, ମୁଁ ବାକ୍ୟ ଅନୁସାରେ ଦେଖିବା ପାଇଁ ଚାହିଁଛି ଯେଉଁମାନେ ବିବାଦକୁ ସୃଷ୍ଟି କରୁଛନ୍ତି। ଧନ୍ୟବାଦ। ନିଜେ ଜ୍ଞାନୀ ଭାବୁଛନ୍ତି ଭାଇ, ଭୁଲ ଅଟେ। ଦିଦି, ମୁଁ କାହିଁକି ଜ୍ଞାନୀ ଭାବିବି କି? ମୁଁ ତ ବାକ୍ୟକୁ କହିଛି। ବାକ୍ୟ କହିବା, ଯଦି ବାକ୍ୟକୁ କହିବା, ଲୋକମାନଙ୍କୁ ସତର୍କ କରାଇବା ଯଦି ମୋ ପକ୍ଷରେ ମୁଁ ନିଜକୁ ଜ୍ଞାନୀ ଭାବୁଛି, ତେବେ ଏହି ପ୍ରକାର ଭୁଲ ଆହୁରି ମୁଁ କରିବା ପାଇଁ ଚାହିଁବି, କାରଣ ମୁଁ ବାକ୍ୟ ସମସ୍ତଙ୍କୁ କହିବା ପାଇଁ ଚାହେଁ। ଆଉ ବାକ୍ୟ ପ୍ରଚାର ଯଦି ଆପଣ ଭୁଲ ବୋଲି ଭାବୁଛନ୍ତି, ତାହା ଆପଣ ଭାବନ୍ତୁ। ବିବାଦ ତ ଆପଣମାନେ ବଢ଼ାଉଛନ୍ତି, ତୃତୀୟ ବ୍ୟକ୍ତିମାନେ ଭିଡ଼ିଓ ଭ୍ୟୁଜ୍ ପାଇଁ। କିନ୍ତୁ ଯେଉଁଥିପାଇଁ ବି ପ୍ରାର୍ଥନା ତେଲ ବିକିବା ଠିକ୍ ନୁହେଁ। ପ୍ରାର୍ଥନା ତେଲ ବିକିବା ଏକ୍ଜାକ୍ଟଲି ଭୁଲ ଅଟେ, କିନ୍ତୁ କେଉଁ ଉଦ୍ଦେଶ୍ୟକୁ ନେଇକି ବିକୁଛନ୍ତି ତାହାର ଟିକେ ଜାଣିଥାନ୍ତା, ଆଉ ଯଦି ଏ ବିଷୟରେ ଆଲୋଚନା ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ପର୍ସନାଲ ଏ ବିଷୟ ହେଲା ନାହିଁ, ପବ୍ଲିକକୁ ଆସିଲା। ତେଣୁକରି ଏ ବିଷୟକୁ ନେଇ ଆମେମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ଅନୁସାରେ କହିବା ପାଇଁ ଚେଷ୍ଟା କରିଛୁ ଭାଇ। ଆଉ ରହିଲା କଥା ଭ୍ୟୁଜ୍ ପାଇଁ, ଦେଖନ୍ତୁ, ୟୁଟ୍ୟୁବରେ ଯିଏ ବି ଭିଡ଼ିଓ କରେ, ଭ୍ୟୁଜ୍ ନ ଆସିଲେ ଭିଡ଼ିଓର ମୂଲ୍ୟ କିଛି ନାହିଁ। ତେଣୁକରି ଭ୍ୟୁଜ୍ ଆସିବା ଦରକାର। ଆଉ ଆପଣ ଦେଖିବା ଦ୍ୱାରା ବି ଏଠାରେ ଭ୍ୟୁଜ୍ ଆସୁଛି। ତ ଆପଣ ଦେଖିବା ଲୋକ ବି ଭୁଲ, ଭିଡ଼ିଓ କରିବା ଲୋକ ବି ଭୁଲ, କହିବା ଲୋକ ବି ଭୁଲ। ତେବେ ଆପଣ ଦେଖନ୍ତୁ ନାହିଁ ଆଉ ଏମିତି କମେଣ୍ଟ ମଧ୍ୟ କରନ୍ତୁ ନାହିଁ। ନିଜ ନିଜ ବେପାରରେ ବାଧା ହେଲା, ଏମାନେ ଅନ୍ୟକୁ ଅହଙ୍କାର ହେଉଛନ୍ତି। ସିଧା କଥା, ନିଜକୁ ଓଡ଼ିଶାର ଜ୍ଞାନୀ ପ୍ରଚାରକ ବୋଲି ଭାବୁଥିବା ଲୋକ ଦୁଇ ଜଣ ପ୍ରଚାର କରି ଯଦି ଲୋକଙ୍କ ମନ ବଦଳାଉଛନ୍ତି, ହେଲେ ତାଙ୍କର ତାଡ଼ନା ସମୟରେ ତାଙ୍କ ପାଖରେ ଛିଡ଼ା ହେଉନାହାନ୍ତି କାହିଁକି? ଯାଇ ମାଲକାନଗିରି, ଝରିଗାଁ, ରାୟଗଡ଼ ପରି ଜାଗାରେ ତାଙ୍କ ସହ ଛିଡ଼ା ହୁଅନ୍ତୁ, ତେବେ ଆମେ ଜାଣିବା ସେମାନେ ପ୍ରକୃତ ଧର୍ମ ପ୍ରଚାରକ ବୋଲି, ନଚେତ୍ ସେମାନେ ନିଜ ଫାଇଦା ପାଇଁ ପ୍ରଚାର କରୁଛନ୍ତି। ଦେଖନ୍ତୁ ଭାଇ, ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ ଏହା ହିଁ କହିବା ପାଇଁ ଚାହେଁ, ଭିଡ଼ିଓ ମାଧ୍ୟମରେ ଯେଉଁ ସବୁ ବିଷୟ ହେଇଅଛି ତାହା ଆମେ ସ୍ପଷ୍ଟ ଭାବରେ ଦେଖୁଅଛୁ। ଆଉ ଏହି ପ୍ରକାର ଖ୍ରୀଷ୍ଟିଆନ ତାଡ଼ନା ହେବା ଦ୍ୱାରା ଏମାନେ ହିଁ ଯିବେ ତାହା ନୁହେଁ, ସମସ୍ତେ ଯିବା ଦରକାର, ସମସ୍ତେ ଏମାନଙ୍କୁ ଏକ ହେବା ଦରକାର, ଯାହା ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ମାଧ୍ୟମରେ କହୁଅଛି। କିନ୍ତୁ ସମସ୍ତେ ନିଜ ନିଜ କାମରେ, ନିଜ ନିଜ ଜାଗାରେ ସେମାନେ ବ୍ୟସ୍ତ ଅଟନ୍ତି, ଯାହାଫଳରେ ଏହି ସମସ୍ତ ବିଷୟ ଧ୍ୟାନ ଦେଉନାହାନ୍ତି। ଆଉ ପ୍ରକୃତରେ ପ୍ରଚାରକ ଯଦି ହେଇଥାନ୍ତା, ଏମିତି କରିଥାନ୍ତା, ସେଇଟା କହିବା ଠିକ୍ ବିଷୟ ନୁହେଁ, କାରଣ ଅନେକଙ୍କର ଅନେକ ଜିମିଦାର ଅଛି ଆଉ ନିଜ ନିଜର ସେବା କରୁଛନ୍ତି। Okay, thank you, God bless you. ଆରେ ଭାଇ, ଯଦି ତୁ ଏତେ ଜାଣିଛୁ, ତାହେଲେ ନିଜେ ପ୍ରଚାର କର। ଅନ୍ୟର ଭିଡ଼ିଓ ବାରମ୍ବାର ଅପଲୋଡ଼ କରି ୟୁଟ୍ୟୁବରେ ଛାଡ଼ୁଛ, ଲାଜ ଲାଗୁନି କି ଭାଇ? ବିଲକୁଲ ଲାଜ ଲାଗୁନି ଭାଇ। ଯେମିତି ଆପଣଙ୍କୁ ଦେଖିବା ପାଇଁ ଲାଜ ଲାଗୁନି ନା, ସେମିତି ଗୋଟେ ଭିଡ଼ିଓ ବନେଇବା ପାଇଁ ଲାଜ ଲାଗୁନି। କ'ଣ ଏମିତି କମେଣ୍ଟ କରୁଛ ଏ ଭାଇ ସାହେବ? ମୁଁ ଯଦି ଜାଣିଛି ଏ ବିଷୟରେ ଆମେ ଖ୍ରୀଷ୍ଟିଆନ ମାନେ କେମିତି ହେବା ଦରକାର କ'ଣ, ତାହା ମୁଁ ପ୍ରଭୁଙ୍କର ଦାସ ହିସାବରେ ମେସେଜ ଦେଇଛି, ବୁଝିପାରୁଛନ୍ତି? ଆପଣ ଇମୋସନାଲି କମେଣ୍ଟ କରନ୍ତୁ ନାହିଁ। ବାଇବଲରେ ମୁଁ କେଉଁ ସବୁ ବିଷୟ ଗୁଡ଼ାକ ଏଠାରେ ପ୍ରଚାର କରିଛି, ତାହା ଇମ୍ପୋର୍ଟାନ୍ସ କି ନାହିଁ, ତାହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତବିୟସ ଭାଇ, ତମେ ନିଜେ ରମାକାନ୍ତ ଦାସ ହୋଇଅଛ। ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ଯଦି କାହା ସପକ୍ଷରେ ଭିଡ଼ିଓ ବନେଇବି ତେବେ ତାହାର ଦାସ ହେଇଗଲି। ଏହି ପ୍ରକାର ଚିନ୍ତାଧାରା ଇମୋସନାଲି ଛାଡ଼ି ମୁଁ ଯେଉଁ ସବୁ ଭିଡ଼ିଓରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛି ତାହା ଧ୍ୟାନ ଦିଅନ୍ତୁ। ଓକେ, ଆବେଦନ ପ୍ରଧାନ। ଏବେ ରାପଚର ଟାଇମ୍ ସମୟରେ ଯୀଶୁ ଖ୍ରୀଷ୍ଟ କ'ଣ କହିଛନ୍ତି? ରାପଚର ସମୟରେ ମନୋନୀତ ଲୋକଙ୍କୁ ଶୈତାନ ଗ୍ରାସ କରିବ। ମୁଁ ଭାବୁଛି ତୁମେ ହୋଇଥିବ, ଆଉ କିଏ ହେଇଛନ୍ତି? ଦେଖନ୍ତୁ ଭାଇ ସାହେବ, ଯାହା ପାଉଛନ୍ତି ତାହା କମେଣ୍ଟ କରନ୍ତୁ ନାହିଁ। ଓକେ, ଆପଣ ଯାହା କମେଣ୍ଟ କରୁଛନ୍ତି ତାହା ଆପଣ ନିଜେ ମୁଖରେ ସ୍ୱୀକାର କରୁଛନ୍ତି। ତେଣୁକରି ବାକ୍ୟ ଦେଖନ୍ତୁ ଆଉ ବାକ୍ୟରେ ଆଗକୁ ବଢ଼ନ୍ତୁ, ଏହା ହିଁ ମୁଁ କହିବା ପାଇଁ ଚାହେଁ। ଭାଇ, ଭଣ୍ଡ ଭାବବାଦୀ କେଉଁଠି ଉତ୍ପନ୍ନ ହେବେ? ଏଇଠି ତ ଆଉ କେଉଁଠି? ତୁମେ ଜଣକୁ ହିଁ ଟାର୍ଗେଟ୍ କରିକି ଭିଡ଼ିଓ ଲାଇଭ୍ ଆଣୁଛନ୍ତି। ଭାଇ, ପ୍ରାୟ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠି ନା ସେଠି ବୋଲି କାଳୁବାଳୁ ହେଉଛନ୍ତି, ଜାଣିଛ କି ନାହିଁ? ଜାଣିଛି ଭାଇ। ଓକେ, ବାରମ୍ବାର ଗୋଟେ କମେଣ୍ଟ ଆସେ।
ଜିତୁଲିମା ଭଣ୍ଡ ଖ୍ରୀଷ୍ଟ। ଓକେ ଭାଇ, କେତେବେଳେ କିଏ କହିବ ରମାକାନ୍ତ ଭଣ୍ଡ ଖ୍ରୀଷ୍ଟ, କିଏ କହିବ ଜିତୁଲିମା ଭଣ୍ଡ ଖ୍ରୀଷ୍ଟ। ଭାଇ ସାହେବ, ଆମର ଶିକ୍ଷାରେ, ଆମ ପ୍ରଚାରରେ ବେଳେବେଳେ କିଛି ବିଷୟ ସ୍ଲିପ୍ ହୁଏ। ଏହା ଅର୍ଥ ଭଣ୍ଡ ଖ୍ରୀଷ୍ଟ ବୋଲି ଆମେ କହିବା ତାହା ଠିକ୍ ହେବ ନାହିଁ। ଆମେ 100% ତ ପବିତ୍ର ଆତ୍ମାରେ ଇଏ ନାହିଁ ନା, ଇମୋସନାଲି ଆମ ବୁଦ୍ଧିରେ ଜ୍ଞାନରେ ବାକ୍ୟ ପ୍ରଚାର କରୁଛୁ। ଆମର ବୁଦ୍ଧି ବେଳେବେଳେ ଫେଲ୍ ହେଇଯାଏ ପ୍ରଭୁଙ୍କ ବାକ୍ୟରେ। ଆମେ ବାକ୍ୟ ପ୍ରଚାର ବେଳେ ବୁଦ୍ଧିରେ ଆତ୍ମାରେ ପ୍ରଚାର କରୁ। ଆମର ବୁଦ୍ଧି ବେଳେବେଳେ ଫେଲ୍ ମାରିଥାଏ, କିନ୍ତୁ ଆତ୍ମା ମାରିନଥାଏ। ଓକେ, ବୁଦ୍ଧିରେ ପ୍ରଚାର କରିବା ସମୟରେ କିଛି ବିଷୟ ଭୁଲ ମଧ୍ୟ ହେଇଥାଏ। ଓକେ, ଆମର ବୁଦ୍ଧି ସମ୍ପୂର୍ଣ୍ଣ ଠିକ୍ ହେବ ତାହା ଠିକ୍ ବିଷୟ ନୁହେଁ। ତେଣୁକରି ଆମେ କାହାକୁ ଭଣ୍ଡ ଖ୍ରୀଷ୍ଟ କହିବା ପୂର୍ବେ ଆମମାନଙ୍କୁ ଚିନ୍ତା କରିବାକୁ ହେବ। ଓକେ, ଆମେ ସାଧାରଣ ଭାବରେ ଜଣକୁ ସିନା ଭଣ୍ଡ ଖ୍ରୀଷ୍ଟ କହିଦେଉଛୁ, ଆମ ଦ୍ୱାରା କ'ଣ କିଛି ଭୁଲ ହେଉନାହିଁ କି? ହେଉଛି। ତେବେ ଆମେ ମଧ୍ୟ ଭଣ୍ଡ ଖ୍ରୀଷ୍ଟ, ରାଇଟ୍? ଜିତୁ ଜାଣୁ ସେ ନିଜକୁ ବଡ଼ ଜ୍ଞାନୀ ଭାବିଛି। ଜିତୁ ପାଖରେ ବହୁତ ଟଙ୍କା ହେଲା, ତେଣୁ ତାର ଗର୍ବ ବଢ଼ୁଛି। ସେ କଥା ଆପଣ ଜାଣିଥିବେ ଭାଇ। ଦେଖନ୍ତୁ, ବଡ଼ ଜ୍ଞାନୀ ଭାବିବାରୁ ଦେଖ, ମାନେ ଷ୍ଟେଜରେ ଠିଆ ହେଲେ ଜୋସ୍ରେ କିଏ ବି କିଛି ପକାନ୍ତି, କହି ବି ପକାନ୍ତି। ଓକେ, ସମସ୍ତଙ୍କର ଭୁଲ ଅଛି। ଓକେ, ଆଜି କିଏ କାହାଠାରୁ କମ୍ ନୁହେଁ, ସମସ୍ତେ ନିଜକୁ ଜ୍ଞାନୀ ଭାବୁଛନ୍ତି। ପ୍ରଭୁଙ୍କ ବାକ୍ୟର କିଛି ମତଲବ ନାହିଁ। ମାନେ ଲୋକମାନେ ନିଜ ନିଜ ଜ୍ଞାନରେ ବୁଦ୍ଧିରେ ସମସ୍ତେ। ଆଉ ଆଜି ଯେଉଁମାନେ ଭିଡ଼ିଓ ମଧ୍ୟ ଅନେକ ଦେଖୁଛନ୍ତି, ସେମାନଙ୍କୁ ଦେଖିବାକୁ ପାଇଲେ ବେଶୀ ଇମୋସନାଲି ଖ୍ରୀଷ୍ଟିଆନ ଅଛନ୍ତି, ବାକ୍ୟକୁ ଦେଖିବା ଲୋକ ନୁହେଁ। ତମେ ଏତେ କଥା କହୁଛ, ହେଲେ ତମେ ଗୋଟେ ଗାଁକୁ ଯାଇକି ପ୍ରଚାର କରିଛନ୍ତି କି? ଆମେ ତୋର ୟୁଟ୍ୟୁବ୍ ଦେଖୁଛୁ, କାହିଁ ଗୋଟେ ବି ଆସୁନି, ଖାଲି ଆର ତାର ଭିଡ଼ିଓ ଆଣୁଥିବାଟା ଦେଖୁଛୁ ବି। ବିଜାତି ଲୋକ ତମକୁ ହସୁନାହାନ୍ତି, ଆମକୁ ହସୁନାହାନ୍ତି କି? ଲାଜ ଲାଗୁନାହିଁ? ଭାଇ ସାହାବ, ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରନ୍ତୁ। ପର୍ସନାଲି ମୁଁ ଯେଉଁ ଜାଗାରେ ହିନ୍ଦୁମାନଙ୍କ ମଝିରେ, ବିଜାତିମାନଙ୍କ ମଝିରେ ମିନିଷ୍ଟ୍ରି ଷ୍ଟାର୍ଟ କରିଛି, ବିଶ୍ୱାସୀ ବଢ଼େଇଛି ଆଉ ଚର୍ଚ୍ଚ ଷ୍ଟାଣ୍ଡ କରିଛି, ସେହି ଜାଗାକୁ ନେଇକି ଯିବି, ପର୍ସନାଲି ଦେଖିବେ ଯଦି ଆପଣଙ୍କର ଏତେ ଦେଖିବାର ଇଚ୍ଛା ଅଛି। ଏହା ମତଲବ ଏହା ନୁହେଁ ଯେ ମୁଁ ସବୁ ମିନିଷ୍ଟ୍ରିର ଅପଡ଼େଟ୍ ୟୁଟ୍ୟୁବରେ ଦେଇଦେବି। ଦେଖିବା ପାଇଁ ଚାହୁଁଛ, ମୋତେ ପର୍ସନାଲି ମୋର ଇନଷ୍ଟାଗ୍ରାମ ଜେପି ଓଡ଼ିଆରେ ମେସେଜ୍ କର, ସବୁ ବୁଲେଇ ନେବି। ଓକେ, ତୁମକୁ ଜଣା ନାହିଁ, ସେଥିପାଇଁ ପ୍ରଭୁଙ୍କ ଦାସମାନଙ୍କୁ ତମେ ଅପମାନ କରୁଛ। କ୍ରିଟିସାଇଜ୍ କରିବା ପାଇଁ ଆସିନଥିଲୁ, କଥାକୁ ପାଟେ ବାହାରିଲା ଆଉ ତାର ଭିଡ଼ିଓ ନେଇକି ଆଉ ଜଣେ ତୁମ ମେସେଜ୍ ନ ଦେଇକି କେତେ କଥା କହିସାରିଛନ୍ତି। ଭାଇ ସାହେବ, ଏଠାରେ କ୍ରିଟିସାଇଜ୍ ନୁହେଁ କିମ୍ବା କେଉଁ ପ୍ରଭୁଙ୍କ ଦାସକୁ ଅପମାନ କରିବା ପାଇଁ ନୁହେଁ। ବାକ୍ୟ କ'ଣ କହୁଛି, ଆଉ ଯଦି ଆମେ ଅନ୍ୟକୁ କହୁଛୁ ତେବେ ଆମେ କେମିତି, ତାହା ଦର୍ପଣ ଦେଖିବା ପାଇଁ ଆସିଥିଲେ ବାଇବଲ ଅନୁସାରେ। ବୁଝିପାରୁଛ? ଆପଣ ମୋତେ ଏମିତି କମେଣ୍ଟ କଲେ ସିନା, ଆପଣ କେମିତି ଆପଣ ନିଜେ ବିଚାର କରନ୍ତି। ତେଣୁକରି ପରସ୍ପର ବିଚାର ନ କରି ବାଇବଲ କ'ଣ କହୁଛି ସେଇଟା ଦେଖିବାର ଅଛି। ବୁଝିପାରୁଛନ୍ତି? ପ୍ରକୃତ ପ୍ରଭୁଙ୍କ ସେବକ କାର୍ଯ୍ୟ, ସେବକର କାର୍ଯ୍ୟ ଅନ୍ୟକୁ ଟାର୍ଗେଟ କରିବାକୁ ବାକ୍ୟ କୁହେନି, ଉଚିତ କରିବାକୁ ବାଇବଲ କୁହେ। ୟେସ୍ ଜେପି ଭାଇ, ଆପଣ ଥରେ ଦେଖନ୍ତୁ ରମାକାନ୍ତ ପାଣି କିପରି ବାପ୍ତିସ୍ମ ଦେଉଛନ୍ତି। ରମାକାନ୍ତ ପାଣିଙ୍କ ନୂଆ ଆବିଷ୍କାର ବାପ୍ତିସ୍ମ, ଏପରି ବାପ୍ତିସ୍ମ କ'ଣ ବାଇବଲ ଭିତ୍ତିକ କି? ୟେସ୍ ବ୍ରୋ, ଏହି ଉପରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିବି। ଓକେ, କିଏ ଠିକ୍ କିଏ ଭୁଲ ଈଶ୍ୱର ବିଚାର କରିବେ। ୟେସ୍ ଭାଇ, ତମେ ବେଶୀ ଡ୍ରାମା କରନି, ଦାସମାନଙ୍କୁ ସମ୍ମାନ ଦେଇ କଥା ହୁଅ ଓ ସେମାନେ ତାଙ୍କେ ସଜାଡ଼ି ହୁଅନ୍ତୁ। ଯାହା ଭୁଲ କରୁଛନ୍ତି ତାଙ୍କୁ ସଜାଡ଼ି ହୁଅନ୍ତୁ। ତମେ ଭିଡ଼ିଓ ବନ୍ଦ କର। ତାଙ୍କେ ତାଙ୍କେ ନିଜେ ନିଜେ ଯଦି ସଜାଡ଼ି ହେଇଥାନ୍ତା ତ ଏ ବିଷୟ ସୋସିଆଲ ମିଡ଼ିଆକୁ ଆସିନଥାନ୍ତା। ଆଉ ଗୋଟେ କଥା ରହିଲା, ଡ୍ରାମା କରୁଛ ତମେ। ଡ୍ରାମା ଦେଖିବା ପାଇଁ ଆସୁଛ ବୋଲି ସିନା ଡ୍ରାମା କରାହେଉଛି ଭାଇ। ଯଦି ଆପଣ ଡ୍ରାମା ଦେଖିବା ପାଇଁ ଆସିବେ ନାହିଁ, ତେବେ ଡ୍ରାମା କେମିତି କରାହେବ? ତୁମେ ନିଜେ ଜ୍ଞାନୀ ଦେଖେଇ ହେଉଛ, ସେଥିପାଇଁ ସବୁବେଳେ ବକ୍ ବକ୍ ହେଉଛ। ତମେ ସଦାବେଳେ ମୋର ଭିଡ଼ିଓ ଦେଖୁଛ ବୋଲି ମୁଁ ବକ୍ ବକ୍ କରୁଛି। ମୋର ଭିଡ଼ିଓ ଦେଖିବା ଛାଡ଼ିଦିଅ, ବୁଝିପାରିଲ ଭାଇ? ଅନ୍ୟର ବିଚାର କରିବା ଭୁଲ। ୟେସ୍, ମୁଁ ମଧ୍ୟ ତାହା ଜାଣିଛି, କିନ୍ତୁ ଏଠାରେ ମୁଁ ବିଚାର କରିନାହିଁ। ବାକ୍ୟ ଅନୁସାରେ ଆମେ ଯଦି ଜଣକୁ ଭୁଲ କହୁଛୁ, ଆମର ମଧ୍ୟ ଭୁଲ ଅଛି ବୋଲି ବାକ୍ୟ ଅନୁସାରେ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଓକେ, ଆଉ ଜଣେ comment, "He has not God servant, he is Shaitan ଜିତଲିନା।" ଭାଇ, ଏମିତି କମେଣ୍ଟ କରନ୍ତୁ ନାହିଁ।
ଓକେ, ସେମାନେ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ସେବା କରୁଛନ୍ତି। ମଣିଷ ଦ୍ୱାରା ଭୁଲ ହୁଏ। ଏହା ମତଲବ ଜଣକୁ ଶୈତାନ, ଭଣ୍ଡ ଏମିତି କହିବା, ସେଇଟା ଠିକ୍ ବିଷୟ ନୁହେଁ। ଆମେ ସମସ୍ତେ ପ୍ରେମରେ ପ୍ରଭୁଙ୍କ ଠାରେ ବଢ଼ିକି ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ଜରୁରୀ, ନା କି ୟାକୁ ତାକୁ ଟାର୍ଗେଟ୍ କରିବା ଆବଶ୍ୟକ ଅଟେ। ଆମେ ବାକ୍ୟକୁ ଦେଖି ବାକ୍ୟ ଅନୁସାରେ ବଢ଼ିବା, ପ୍ରଭୁଙ୍କ ସେବା କାର୍ଯ୍ୟ କରିବା, କାରଣ ସମୟ ବହୁତ ଅଳ୍ପ ଅଟେ। ତ ମୁଁ ଏହା କହିବା ପାଇଁ ଚାହିଁବି ଫାଇନାଲି ଭିଡ଼ିଓରେ, ଆପଣ କାହାକୁ ଦେଖୁଛନ୍ତି, ବାଇବଲକୁ ୟା ମନୁଷ୍ୟମାନଙ୍କୁ? ଆଜିଠାରୁ ବାକ୍ୟକୁ ଦେଖନ୍ତୁ, ବାଇବଲ ଦେଖନ୍ତୁ ଆଉ ଚାଲନ୍ତୁ। ସୋ ଏ ଭିଡ଼ିଓ ମାଧ୍ୟମରେ ଯଦି କାହାର କମେଣ୍ଟର ଉତ୍ତର ଦ୍ୱାରା ଦୁଃଖ ପହଞ୍ଚିଛି, କ୍ଷମା କରିବେ। ତ ଏ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।